ବନ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଶିମିଳିପାଳ ଅଭୟାରଣ୍ୟରୁ ମୁହଁ ଫେରାଇବା ଆରମ୍ଭ କଲେଣି ପର୍ଯ୍ୟଟକ। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା କମୁଥିବା ଦେଖାଦେଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଅଜବ ନିୟମ ପାଇଁ ଏହିପରି ପରିସ୍ଥିତି ଦେଖିବାକୁ ମିଳୁଥିବା ଅଭିଯୋଗ ହୋଇଛି। ବାରିପଦା ପଟୁ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ ନିମନ୍ତେ ଥିବା ପିଠାପଟ ତନଖି ଫାଟକରେ ପର୍ଯ୍ୟଟକଙ୍କ ପ୍ରବେଶ ଓ ପ୍ରସ୍ଥାନ ନିମନ୍ତେ ଚଳିତ ବର୍ଷ ନୂଆ ନିୟମ ହୋଇଛି। ପର୍ଯ୍ୟଟକମାନେ ଘରୋଇ ଗାଡ଼ି ନେଇ ଶିମିଳିପାଳ ମଧ୍ୟକୁ ଯିବାକୁ ହେଲେ ଯଶୀପୁର ପଟୁ କାଲିଆଣି ତନଖି ଫାଟକରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ ଯାଇପାରିବେ ଏବଂ ପିଠାବାଟ ଗେଟ୍ ଦେଇ ପ୍ରବେଶ ପାଇଁ ଦିନ 11ଟାରୁ 11 ଘଟିକା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ମାତ୍ର 2 ଘଣ୍ଟା ସମୟ ଅବଧି ଭିତରେ ପର୍ଯ୍ୟଟକମାନେ କିପରି ଶିମିଳିପାଳ ମଧ୍ୟରେ ବୁଲି ଦେଖିବେ, ତାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହାସହ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରୁ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ ଓ ଟୁରିଷ୍ଟ ଗାଇଡ୍।
ମୁଁ ପିଲାଦିନେ ବହୁତ ଥର ଶିମିଳିପାଳ ଯାଇ ଆସିଛି। ତ ସେତେବେଳେ ବହୁତ ଜିନିଷ ସ୍ମୁଥ୍ ଥିଲା, ମାନେ ଆମେ ଯାଉଥିଲୁ, ଏଣ୍ଟ୍ରି କରିକି ଆରାମସେ ବାହାରୁଥିଲୁ। ମୁଁ ବହୁତ ବର୍ଷ ପରେ ମୋ ପୁଅକୁ ସେମ୍ ଏକ୍ସପିରିଏନ୍ସ ନେବା ପାଇଁ ଆସିଥିଲି। କିନ୍ତୁ ଏବେ ଆମକୁ ଯେତେବେଳେ ଆରାଉଣ୍ଡ ମାନେ ନୁନ୍ ଟାଇମ୍ ଆରାଉଣ୍ଡ 11ଟା ବେଳକୁ ଭିତରକୁ ଛାଡ଼ୁଛନ୍ତି, ଆମେ ଗଲାବେଳକୁ ପରମିଟ୍ ସହିତ 12:30 ହେଇଗଲା। ଦେନ୍ ସବୁ ଜିନିଷ ଭିଜିଟ୍ କରିକିରି ଆମେ ଏକ୍ଜିଟ୍ କଲାବେଳକୁ ମାନେ ଆମ ଲଞ୍ଚ ଟାଇମ୍ଟା ବି ସ୍କିପ୍ ହେଲା। ଯେମିତି ଆରେଞ୍ଜ କରିଥିଲୁ ସେଟା ହେଲାନି। ଲଞ୍ଚ ଖାଇଲା ବେଳକୁ ଅଲମୋଷ୍ଟ ଲାଇକ୍ 6 ଓ କ୍ଲକ୍ ହେଲା। ତାପରେ ଆମେ ଯୋଉ ରାଉଟଟାରେ ବାହାରିଲୁ ଯଶୀପୁର ପଟ ଦେଇକି, ସେଠି ସେଇ ଏତେ ଟ୍ରାଫିକ୍ ଯେ ଆମେ ଡିଟୋର ନେଇ ନେଇ ଆମେ ବ୍ୟାକ୍ ଟୁ ଅରଣ୍ୟ ନିବାସ ଆସିଲା ବେଳକୁ ମୁଁ ରାତି 12:30 1 ହେଇଗଲା। ତ ଯୋଉ ଆମେ ଅନଲାଇନରେ ଦେଖୁଛୁ ଆରାଉଣ୍ଡ 7 ଓ କ୍ଲକ୍ ହେଉଛି ଏଣ୍ଟ୍ରି ଟାଇମ୍। ତ ମର୍ଣ୍ଣିଂ ଆୱାରରେ ଗଲେ ଆମେ ଫେରିଲା ବେଳକୁ, ଇଭିନିଂ ଟାଇମ୍ରେ ଫେରିଲା ବେଳକୁ ଟିକେ ରିଜନେବଲି ଟିକେ ୱାଇଲ୍ଡ ଲାଇଫ୍ ଦେଖିପାରିବୁ। କିନ୍ତୁ ଆମେ ଏମିତି ଟାଇମ୍ଟାରେ ଗଲୁ ଯେ ସେଟା ଡେଫିନେଟଲି ୱାଇଲ୍ଡ ଲାଇଫ୍ର ରେଷ୍ଟିଂ ଟାଇମ୍ଟା, ତେଣୁକରି ଆମେ କିଛି ସେମିତି ୱାଇଲ୍ଡ ଲାଇଫ୍ ଦେଖିପାରିଲୁନି।
ଆମେ ବି ସମସ୍ତେ ଗ୍ରୁପରେ ଆସିଛୁ। ସାର୍ ଯାହା କହିଲେ ସେଇ ଜିନିଷ ଆମେ ବି ମାନେ ଫ୍ୟାମିଲି ପିଲା ଛୁଆ ଧରିକି ଆସିଛୁ। ଖାଇବା ପିଇବାରେ ଯୋଉ ମଝି ପିରିୟଡ଼ରେ ଯୋଉ ସେଦିନ ରାତି 1 2ଟା ହେଇଗଲା ପାଖାପାଖି, ସେଇଟା ଟିକେ ଅସୁବିଧା ହେଉଛି। ଆଉ ଆମେ ତ ଜାଣିନଥିଲୁ, ଆଜି ହିଁ ଦେଖିଲୁ ଫେରିଲା ବେଳେ ଏମିତି ଅସୁବିଧା। ଆଜି ଜିନିଷଟା ଆମେ ଆଜି ଫିଲ୍ କରୁଛୁ ଆକ୍ଚୁଆଲି।
ଆଗରୁ ଯେଉଁଟା ଥିଲା ବହୁତ ଭଲ ଥିଲା। ମୁଁ କହୁନି, ମୋର ଯେ ପର୍ଯ୍ୟଟକମାନେ ଆସୁଛନ୍ତି ବା ଫୋନ୍ କଲେ ପଚାରୁଛନ୍ତି, ସେମାନେ ବି କହୁଛନ୍ତି। ଯେତେବେଳେ ଫୋନ୍ କରିକି ବହୁତ ସାରା ଗେଷ୍ଟ ମନା ବି କରିଦେଉଛନ୍ତି ଯେ ଆଗରୁ ଆମେ ଯେଉଁ ଫିଲିଙ୍ଗସ୍ ପାଉଥିଲେ ଯେ ରେଗୁଲାର ଗେଷ୍ଟ, ଶିମିଳିପାଳ ଗୋଟେ ଏମିତି ଜାଗା, ନେଚର ଜାଗା, ଆଉ ଏଠି 30% ଗେଷ୍ଟ ହେଉଛି ରେଗୁଲାର ଗେଷ୍ଟ ଥିଲେ। ତ ଏବେ ଏଇ ବର୍ଷର କଥା କହୁଛି, ଏବେ ସେଭଳିଆ ଗେଷ୍ଟ ଆଉ ନାହାନ୍ତି। ତ ନ ହେବାର କାରଣ ହେଉଛି ଏବେ ସଫାରିଟାକୁ ଦୁଇ ଭାଗରେ ଭାଗ କରିଦିଆହେଲା। ଗୋଟେ କୁହାଯାଉଛି ନେଚର ସଫାରି ଆଉ ଗୋଟେ ୱାଇଲ୍ଡ ଲାଇଫ୍ ସଫାରି। ତ ଯେଉଁଟା ନେଚର ସଫାରି ସେଟା ଦିନ 11ଟା ବେଳେ ଛାଡ଼ୁଥିଲେ। ତ ଏବେ ଯେଉଁ ଆଉ ୱାଇଲ୍ଡ ଲାଇଫ୍ ସଫାରି ସେଟା ସକାଳ 5:30ରୁ 6:30ରେ ଛାଡ଼ୁଛନ୍ତି। ତ ଛାଡ଼ୁ ସେଟା ଗଭର୍ଣ୍ଣମେଣ୍ଟର ଗାଡ଼ି ଆସିଲା, ସେଟା ଆମେ ଏକମତ, ଠିକ୍ ଅଛି। ତ ଯେଉଁଟା ନେଚର ସଫାରିଟା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁ 11ଟା ବେଳେ ଯେତେବେଳେ ଛାଡ଼ୁଛନ୍ତି, 11ଟା ବେଳେ ଜଣେ ଯଦି ଗେଷ୍ଟ ଯାଉଛି, ସେମାନେ ଏକ୍ଜିଟ୍ କଲା ବେଳକୁ ସନ୍ଧ୍ୟା 7:30 8 ହେଇଯାଉଛି। 7 ପରେ ମାନେ 7 ପୂର୍ବରୁ କେହି ବି ବାହାରି ପାରୁନାହାନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଜିଲ୍ଲାର ଗୋଟିଏ ଗୌରବ, ସେଟା ହେଲା ଶିମିଳିପାଳ ଏବଂ ତାକୁ ଆମେ ପ୍ରମୋଟ କରିବା ପାଇଁ ଖାସ କରି ଆମ ସଂଗଠନ ଭଞ୍ଜସେନା ହଉ ବା ମୟୂରଭଞ୍ଜବାସୀ ସବୁବେଳେ ପର୍ଯ୍ୟଟନ ବିକାଶ ପାଇଁ ଚେଷ୍ଟା କରି ଆସିଛୁ। ଏବଂ ଗୋଟେ ଦୁଃଖର କଥା ଶୁଣିବାକୁ ମିଳୁଛି, ଏଥର ବନ ବିଭାଗ କିଛି ନୂଆ ନୀତି ନିୟମ ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଯେଉଁ ସରକାରୀ ଗାଡ଼ି ଦେଇଛନ୍ତି ସଫାରି କରିବା ପାଇଁ ତାକୁ 6ଟା ବେଳେ ଛଡ଼ା ହେଉଛି ଲୁଲୁଙ୍ଗ ଗେଟ୍ରେ। କିନ୍ତୁ ଯେଉଁ ବେସରକାରୀ ଗାଡ଼ି ଗୁଡ଼ିକ ବା ଯେଉଁ ପର୍ଯ୍ୟଟକ ମାନେ ନିଜ ଗାଡ଼ି ନେଇକି ଆସୁଛନ୍ତି ତାଙ୍କୁ 11ଟା ବେଳେ ଛଡ଼ା ହେଉଛି। ଯାହାଦ୍ୱାରା ହେଉଛି କ'ଣ ନା ଆଖପାଖ ଅଞ୍ଚଳରେ ବା ବାରିପଦା ସହରର ଯେଉଁ କିଛି ଗାଡ଼ି ବା କିଛି ଡ୍ରାଇଭର ନିର୍ଭରଶୀଳ ରହୁଥିଲେ ପର୍ଯ୍ୟଟକମାନଙ୍କ ଉପରେ, ସେମାନେ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବିତ କରୁଛି। ଏବଂ ଯେଉଁ ଦୂରରୁ ଆସୁଥିବା ପର୍ଯ୍ୟଟକ ଯେଉଁମାନେ ଲୁଲୁଙ୍ଗରୁ ଯାଇ ଯଶୀପୁରରେ ବାହାରୁଥିଲେ, ଯଦି 11ଟା ବେଳେ ଛଡ଼ା ହେଉଛି, ଯଶୀପୁରରେ ରାତିରେ ବାହାରିବେ, ଘାଟିର ଯେଉଁ ସମସ୍ୟା ରହିଛି ସେମାନେ ତାଙ୍କ ଘରକୁ ଫେରି ପାରୁନାହାନ୍ତି ବା ଆଖପାଖ ସହର ଯଦି ବାରିପଦା କହିବା ଯୋଉଠି ସେମାନେ ହୋଟେଲରେ ରହୁଛନ୍ତି ବା ତାଙ୍କ ପରିବାର ଲୋକଙ୍କୁ ରଖୁଛନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।